ହେଲାନି, ଭାତ ରହିଗଲା, ମୁଁ ଆଉ ବଜେଇ ପାରୁନି, ସତ କଥା। प्यार तैनू करदा मिलेगा तुझे ना कोई और, तू भी आ सबको छोड़ के, तू भी आ सबको छोड़ के मेरी। ହେ ଗାଇଜ୍, ସତ କହିବାକୁ ଗଲେ ମୁଁ ତୁମକୁ ଲାଷ୍ଟ ଚାରିଟା ଭିଡ଼ିଓରେ ବୋର୍ ହିଁ କରି ଆସୁଛି। ତ ଆଜି ଫାଇନାଲି ଏତେ ଦିନ ପରେ ମୋ ଚ୍ୟାନେଲର ନାଁ ହିସାବରେ ଗୋଟେ କିଛି ବ୍ଲଗ୍ ସୁଟ୍ ହେବ। ମୁଁ ଭାଇ ପିଲାବେଳୁ ଏମିତି କି ମୁଁ ମୋର ସବୁ ଜିନିଷ, ଗୋଟେ ଛୋଟ ଛୋଟ ଜିନିଷକୁ ମୁଁ ଗୋଟେ ସାଙ୍ଗ ଭଳିଆ, ଗୋଟେ ମଣିଷ ଭଳିଆ ଟ୍ରିଟ୍ କରେ। କାହାକୁ ବି ମାନେ ସେମିତି ସମସ୍ତଙ୍କୁ ରେସପେକ୍ଟ ଦିଏ। ମଣିଷକୁ ଯେମିତି ରେସପେକ୍ଟ ଦିଏ, ସେମିତି ସମସ୍ତଙ୍କୁ ରେସପେକ୍ଟ ଦିଏ। ମାନେ ଟିକେ ମ୍ୟାଟେରିଆଲିଷ୍ଟିକ୍ ମାଇଣ୍ଡ ସେଟ୍ ମୋର ଟିକେ ପିଲାବେଳୁ ହିଁ। ମୁଁ ସେମିତି, ଆଉ କ'ଣ କରିବା? କେଉଁ ବି ଜିନିଷରେ କିଛି ବି ଗୋଟେ ଖରୋଚ ଆସିଲେ ମୋର ପୁରା ଏଇଠି ବାଧେ ମୋତେ। ବେଶୀ ଆଉ ବୋର୍ କରିବିନି ଏଇ ଭିଡ଼ିଓରେ। ଗୋଟେ 6-7 ମିନିଟ୍ର ଗୋଟେ ବଢ଼ିଆ ଭିଡ଼ିଓ ଗିଟାର ସହିତ ବନେଇବା। କିନ୍ତୁ ଗୋଟେ ଛୋଟ ଇନସିଡେଣ୍ଟ ସେୟାର କରିଦେଉଛି ଏଇ ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ନେଇକି କି ମୋର ଫାଷ୍ଟ ଚଷମା ଯେବେ ଥିଲା, ଆଖି ଖରାପ ହେଇଥିଲା, ଫାଷ୍ଟ ଚଷମା ଯେବେ ଥିଲା, ସେ ଚଷମାଟା ମୋର +2 ସେକେଣ୍ଡ ଇୟର୍ରେ 2 ବର୍ଷ ହେଇଛି ବୋଧେ, ସେ ଚଷମାଟାକୁ ହଜିଗଲା କେଉଁଠି। ଆଜି ବି ସେ କଥା ମନେ ପଡ଼ିଲେ, ନୂଆ ଚଷମା ପିନ୍ଧିଲା ବେଳକୁ ଯେତେବେଳେ ବି ମନେ ପଡ଼ିଯାଏ, ମୋତେ ବହୁତ ବାଧେ। କେଉଁ ବି ନୂଆ ଜିନିଷ ପୁରୁଣା ଜିନିଷକୁ ରିପ୍ଲେସ୍ କରିପାରେ ନା। ତ ଭାଇ, ଏବେ ଆଉ କିଛି କଥାବାର୍ତ୍ତା ନାହିଁ, ଏବେ ସିଧା ଯିବା ଭିଡ଼ିଓକୁ। ମୁଁ ଖାଲି ଘରଟା, ରୁମ୍ଟା ଟିକେ ଖାଲି ସଜାଡ଼ି ଦିଏ, ସିଧା ଭିଡ଼ିଓକୁ ଯିବା। ଆଉ ଗିଟାର ଭିଡ଼ିଓ ବନେଇବା ପୂର୍ବରୁ ମୁଁ ତୁମକୁ ଜଷ୍ଟ ଖାଲି 30-40 ସେକେଣ୍ଡ ଭିତରେ ଗୋଟେ ରୁମ୍ର ଲୁକ୍ଟା ଦେଖାଇବାକୁ ଚାହୁଁଛି। ମୁଁ ଏଇଟା ଦେଖାଉଛି ଏଥିପାଇଁ ଯେ ବହୁତ ଜଣ କହୁଛନ୍ତି କି ରୁମ୍ ଟୁର୍ କର, ରୁମ୍ ଟୁର୍ କର। ମୁଁ ତ ରୁମ୍ ଟୁର୍ କରିପାରିବିନି ଏତେ ଜଲ୍ଦି। ଆଉ ବାକି ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ଅଏଲ୍ ପେଷ୍ଟେଲ୍ ପେଣ୍ଟିଂଟା। ମୁଁ ତୁମକୁ ଯେଉଁ କହୁଥିଲି ମୁଁ ସ୍କିଲ୍ସ କିଛି ଶିଖିଥିଲି ଯେତେବେଳେ ଲକଡାଉନ୍ ଥିଲା, ଏଇଟା ତାର ଗୋଟେ ପାର୍ଟ। ଆଉ ମୁଁ ତୁମକୁ ଦେଖାଉଛି ଏବେ ଲାଇଟ୍ଟା ଅଫ୍ କରିକି ମୁଁ ତୁମକୁ ଦେଖାଉଛି ଫିଲ୍ଡଟା କେମିତି ଆସୁଛି ରୁମ୍ର।
सवालों में हर दिन चुरा तुम्हें मैं लाता हूँ ख्यालों में, क्या मुझे प्यार है, कैसा खुमार है के इन रस्तों पे फूलों की एक चादर, रंग नए नए हैं जैसे घुलते हुए सोए से ख्वाब में।
ଫାଇନାଲି ଏତେ ଦିନ ପରେ ମୁଁ ଆସି ଗିଟାରଟାକୁ ମାନେ ଧରୁଛି, ହାତରେ ଧରୁଛି। ମୁଁ ବୋଧେ 20 ଦିନ କି 25 ଦିନ ହେବ ଜମା ଗିଟାର ବଜେଇନି। ସେବେଠାରୁ ହିଁ ସେମିତି ହିଁ ଅରିଜିନାଲି ଟ୍ୟୁନ୍ ହେଇକି ଥିଲା। ସେବେଠାରୁ ଜମା ବି ହାତ ମାରିନି। ବାସ୍ ଖାଲି ଥରେ ଟ୍ୟୁନିଂ ଚେକ୍ କରିଥିଲି ଭିଡ଼ିଓକୁ ଆସିବା ପୂର୍ବରୁ। ଟ୍ୟୁନିଂ ପୁରା ଏକଦମ ପରଫେକ୍ଟ ଅଛି, ମାନେ ଏକଦମ ବଢ଼ିଆ ଗିଟାରଟା। ଆଉ ଗିଟାର ଷ୍ଟୋରି କେମିତି କ'ଣ ଆଣିଲି ସେ କଥା ପଛରେ କେବେ କହିବି, ଆଉ ମୁଁ ବୋର୍ କରିବାକୁ ଚାହୁଁନି ଏବେ ଜମା ବି। ଆଉ ଅଭିଳାଷ, ମିଟୁ କାକା, ରୁଦ୍ର, ତମେ ଯିଏ ବି ଗିଟାର ସବୁ ଶିଖିଛ, ସଦୁ ଭାଇନା, ଯିଏ ବି ଗିଟାର ଶିଖିଛ, ଯିଏ ବି ଦେଖୁଛ ଏଗୁଡ଼ାକ, ତ ମୁଁ ଆଜି ପାନିଦାଟା ପ୍ଲେ କରିବି। ଆକ୍ଚୁଆଲି ମୁଁ କହିଥିଲି ଯେ ସର୍ଟସ୍ ଗୋଟେ ପକେଇଥିଲି, ସେଥିରେ ପଚାରିଥିଲେ କି କ'ଣ ଗୀତ ସଜେଷ୍ଟ କରିପାରୁଛ କର। ଆକ୍ଚୁଆଲି ଆଜି କରିଥାନ୍ତି କଭି ଯୋ ବାଦଲ ବର୍ଷେ, କିନ୍ତୁ ମୁଁ ଡିସିସନ୍ ଚେଞ୍ଜ କରିଦେଲି ଏଥିପାଇଁ ଯେ ମୁଁ ପାନିଦାଟା ମୋତେ ତିନି ଚାରି ଜଣ କହିଲେ, ଆଉ ପାନିଦାରୁ ହିଁ ମୁଁ ଗିଟାର ବଜେଇବା ଶିଖିଥିଲି। ଗିଟାର ମାନେ ବୋଲିକି ବଜେଇବା ମୁଁ ପାନିଦା ଗୀତରୁ ହିଁ ଶିଖିଥିଲି। ତ ସେଥିପାଇଁ ମୁଁ ଚାହୁଁଛି ପାନିଦାର ଦୁଇ ତିନି ଲାଇନ୍ ତୁମକୁ ପ୍ଲେ କରିକି ଶୁଣେଇବା ପାଇଁ। ଆଉ ଯିଏ ବି ଗିଟାର ବାଲା ଦେଖୁଛ, ସଦୁ ଭାଇନା, ମିଟୁ କାକା, ଅଭିଳାଷ, ରୁଦ୍ର, ଯିଏ ବି ଗିଟାର ଶିଖିଛ, ସିଏ ଦେଖୁଛ, ମୁଁ କହିଦେଉଛି ମୁଁ ଦୁଇ ତିନିଟା କର୍ଡ଼, ତିନିଟା କର୍ଡ଼ରେ ହିଁ ମୁଁ ପ୍ଲେ କରିବି ଟୋଟାଲ। ଗୋଟେ ବିଗିନର ଲେଭେଲ୍ ହିସାବରେ ମୋତେ ଜଜ୍ କରିବ। ଆଉ ଗୀତ ତ ଗ ଅକ୍ଷର ମୁଁ ଜାଣିନି, ଜୀବନରେ କେବେ ଗୀତ ବୋଲିନି। ବାସ୍ ଖାଲି ଗିଟାର ଧରୁଛି ବୋଲି ମୋର ଏବେ ପାଟି ଫିଟୁଛି, ନହେଲେ ମୁଁ ଗୀତ କେବେ ଜୀବନରେ ବୋଲିନି କି ମୁଁ ଗ ଅକ୍ଷର ଜାଣିନି ଗୀତର। ତ ସେମିତି କେହି ଗୀତକୁ କେହି ଜଜ୍ କରିବନି। ଦେଖ, ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଦେଖ, ମଜା ଲାଗିବ ଟିକେ। ଆଉ ବେଶୀ ଆଉ ବୋଲିବାଣି ନ କରିକି ଚାଲ ସିଧା ଗୀତ ଶୁଣିବା। ପାନି ଦା ରଙ୍ଗ ਵੇਖ ਕੇ, ਪਾਣੀ ਦਾ ਰੰਗ ਵੇਖ ਕੇ, ਪਾਣੀ ਦਾ ਰੰਗ ਵੇਖ ਕੇ, ਮੇਰੀ ਅੱਖੀਆਂ ਚੋਂ ਹੰਝੂ ਰੁੜਦੇ, ਮੇਰੀ ਅੱਖੀਆਂ ਚੋਂ ਹੰਝੂ ਰੁੜਦੇ, ਮੇਰੀ ਅੱਖੀਆਂ ਚੋਂ ਹੰਝੂ ਰੁੜਦੇ। ਮਾਹੀਆ ਨਾ ਆਇਆ ਮੇਰਾ, ਮਾਹੀਆ ਨਾ ਆਇਆ, ਮਾਹੀਆ ਨਾ ਆਇਆ ਮੇਰਾ, ਮਾਹੀਆ ਨਾ ਆਇਆ, ਰਾਂਝਣਾ ਨਾ ਆਇਆ ਮੇਰਾ।
ହେଲାନି, ଆଉ ହାତ ରହିଗଲା, ମୁଁ ଆଉ ବଜେଇ ପାରୁନି। ସତ କଥା, ମୁଁ ନେଇଗଲିଣି 10-12ଟା ଟେକ୍, 20-25 ଦିନ ହେଲା ବଜେଇନି, ତ ହାତ ଭାରି ଜୋରେ କାଟୁଛି, ବହୁତ ପେନ୍ ହୁଏ ଲେଫ୍ଟ ହ୍ୟାଣ୍ଡଟା, ମାନେ କର୍ଡ଼ ସିଫ୍ଟ କଲା ବେଳକୁ, ତ ମୁଁ ବଜେଇ ପାରୁନି। ଆଉ ଗୋଟେ ଖାଲି ଅନ୍ତରାଟା, ମୋର ଏଇ ଗୀତର ସବୁଠୁ ବେଷ୍ଟ ପାର୍ଟଟା, ସେଇଟା ଖାଲି ବଜେଇ ଦଉଛି, ଶୁଣ। ଓ ଗୋଟେ ଦେବେଗେ अखियां मिलांदे, ना जाना मैं तू कभी छोड़, तेरे उत्ते मरदा प्यार तैनू करदा, मिलेगा तुझे ना कोई और, तू भी आ सबको छोड़ के, तू भी आ सबको छोड़ के, मेरी अखियां जो हंजू रुड़ दे, मेरी अखियां जो हंजू रुड़ दे, मेरी। ଶେଷ। ଫାଇନାଲି ଆଜି ଗୋଟେ ଗିଟାରର ଭିଡ଼ିଓ ହେଇଗଲା। ଯଦି କିଏ ରବିଳାସ ରୁଦ୍ର କି ମିଟୁ କାକା କି ସଦୁ ଭାଇନା କିଏ ବି ଯଦି ଗିଟାର ବଜାଉଥିବା ପିଲା ଯଦି ଦେଖିବେ ଭିଡ଼ିଓଟା, ତାହେଲେ ସେ ଜାଣିପାରିବେ ମୋର ଏ କଥାଟାକୁ କି ଗିଟାର ବଜେଇଲା ବେଳେ ନା ମାନେ ମୋତେ ମୁଣ୍ଡରେ ବହୁତ ସାରା କଥା ଆସେ କି ୟା ପରେ କୋଉ କର୍ଡ଼ଟା ଆସିବ, ତାପରେ ଗୀତର ଲିରିକ୍ସଟା ମୁଁ ଆକ୍ଚୁଆଲି ଭୁଲିଯାଏ। ତ ସେଇଥିପାଇଁ ମାନେ ପାଟିଟା ଗୋଟେ ଜାଗାରେ ରହିଯାଏ, ମାନେ ଅଟୋମେଟିକାଲି ହାତ ଫାତ ସବୁ ରହିଯିବ। ମାନେ ବଜଉଥିବି ବଜଉଥିବି, ଅଚାନକ ସେ ଗୋଟେ ଜାଗାରେ ରହିଯିବି। ସେଥିରେ ଯେମିତି ରହିଗଲି, ମାନେ ହଠାତ୍ ନା କଥା ବାହାରି ପଡ଼ିଲା ପାଟିରୁ। ତ ମୋ ମୁଣ୍ଡରେ ଥିଲା ଭିଡ଼ିଓଟା କେତେ ଜଲ୍ଦି ସରିବ, ମୁଁ ଏଡ଼ିଟ୍ କରିବି ଆଉ କାଲି ସକାଳେ କେମିତି ଅପଲୋଡ଼ କରିବି। ତ ସେଇଟା ଥିଲା ମୋ ମୁଣ୍ଡରେ। ଯାହା ହେଲା ଆଉ। ଆମେ କୁହ ଗୀତା କମେଣ୍ଟ ସେକ୍ସନରେ କେତେ ଗୋଟେ ଗୀତ ପକେଇ ଦିଅ, ତା ଭିତରୁ ମୁଁ ଯୋଉଟା ସବୁଠୁ କମ୍ଫର୍ଟେବୁଲ୍ ହେବି ଯୋଉ ଗୀତରେ। ଗୋଟେ କାମ କରିବା, ଆରଥରକ ଏତେ କଥା ନାହିଁ, ଆରଥରକ କବି ଯୋ ବାଦଲ ବର୍ଷେଟା କରିବା, ସେଇଟା ବି ଇଜି ଅଛି, ସେଇଟା ବି ହେଇଯିବ। ମୁଁ ବି ଗୋଟେ ଥର ଦୁଇଥର ସେଇଟା କରିଛି। ଏଇ ଗୀତଟା ପାନିଦାଟା ମୁଁ କେବେ ବି କୋଉଥିରେ ପୋଷ୍ଟ କରିନି, ଖାଲି ସ୍ପେଶାଲ ପିଲାଙ୍କୁ ଦୁଇ ତିନି ଜଣଙ୍କୁ ଦେଖେଇଥିଲି, ବାସ୍ ସେତିକି। ଆଉ କାହାକୁ ବି ପୋଷ୍ଟ କରିନି କି କୋଉଥିରେ କିଛି ପୋଷ୍ଟ କରିନି କି କ୍ୟାମେରା ଆଗରେ ଆଉ ଜମା ବି ଗାଇନି। ତ ସେଥିପାଇଁ ଟିକେ ହେଲାନି, ଯାହା ହେଲା ଆଉ କ'ଣ, ଯାହା ହେଲା ମଜା ନିଅ, ବ୍ଲଗ୍ର ମଜା ନିଅ। ବ୍ଲଗ୍ଟା ହେଇଛି ମଜା ନେବା ପାଇଁ। ମୁଁ ଗୋଟେ ଲାଇଟ୍ ଫାଇଟ୍ ଲଗେଇକି କରିଛି, ଗୋଟେ ଗିଟାର ବଜେଇଛି, ଫିଲ୍ ନିଅ ଗିଟାରର, ଗୀତର ଫିଲ୍ ନିଅ। ଗୀତ ଯାହା ବାଜୁ ତମେ ଫିଲ୍ଟା ନିଅ, ବୁଝିଲ ତ? ଲେଟ୍ ବି ହେଇଗଲାଣି ଆଜି, ଆଉ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓଟାକୁ ପୁଣି ଏଡ଼ିଟ୍ ଟିକେ କରିଦେଇକି ଫଟାଫଟ ଅପଲୋଡ଼ କରିଦେବା, ସ୍କେଡ୍ୟୁଲ୍ ମାରିଦେବା 9:30 ସକାଳକୁ ତମ ପାଖରେ ଭିଡ଼ିଓ 9:30ରେ ପହଞ୍ଚିଯିବ। ଆଉ ତା ପରଦିନ ପୁଣି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆସିବ ପୁରୀରୁ। ପୁରୀ ଯିବାର ଅଛି, ରଥପଥ ଟିକେ ଦେଖେଇବା, ଗୁଣ୍ଡିଚା ମନ୍ଦିର ଟିକେ ଦେଖେଇବା, ପିଲାଙ୍କ ସହିତ ଟିକେ କଥା ହେବା, ଆସିବା। ଆଉ ଗୋଟେ ବଢ଼ିଆ ମଜାଦାର ବ୍ଲଗ୍ଟା ଯିବ। ଆଉ ବାସ୍, ତମେ ଏ ଭିଡ଼ିଓଟାର ମଜା ନେଲ କି ନା କମେଣ୍ଟ ବକ୍ସରେ ଜଲ୍ଦି ଜଣେଇ ଦିଅ। ନେକ୍ସଟ ଗିଟାର ବ୍ଲଗ୍ କେବେ ଆଣିବ ଜଲ୍ଦି କୁହ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।